ଏବେ ବି ସ୍ପଷ୍ଟ ହୋଇନି ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 12 ଜିଲ୍ଲାପାଳଙ୍କୁ ଆଲର୍ଟ ନିର୍ଦ୍ଦେଶ। କାଲିଠୁ ଉତ୍ତର ଓଡ଼ିଶାର 4 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆକ୍ୟୁୱେଦର ପୂର୍ବାନୁମାନ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। କରୋନା କାୟାରେ ଯାଜପୁର ଜିଲ୍ଲା, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 10ଟି ବ୍ଲକ ମଧ୍ୟରୁ 8ଟି ବ୍ଲକକୁ ଛୁଇଁ ସାରିଛି ମହାମାରୀ ଭୂତାଣୁ। ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ନେଇ ଅଞ୍ଚଳବାସୀଙ୍କ ଚିନ୍ତା। ବରଗଡ଼ରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଲକଡାଉନ ଭିତରେ ସରକାରଙ୍କ ସବୁ ନିୟମକୁ ପାଳନ। ଉତ୍ପାଦିତ ଧାନକୁ ବିଭିନ୍ନ ମଣ୍ଡିରେ ବିକ୍ରି ପାଇଁ ଆଣୁଛନ୍ତି ଚାଷୀ। ପୁରୀ ସାକ୍ଷୀଗୋପାଳ ନଡ଼ିଆ ବଜାର ଉପରେ କରୋନାର ପ୍ରଭାବ। ପୂର୍ବ ଭଳି ଆଉ ନାହିଁ ବ୍ୟବସାୟ। ଚାଷୀଙ୍କୁ ମିଳୁନାହିଁ ସଠିକ୍ ପ୍ରାପ୍ୟ। ଦୁର୍ଦିନରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ। ଏବଂ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଖାଁ ଖାଁ ପରିବେଶ। ଲକଡାଉନ ଯୋଗୁଁ ମନ୍ଦିରକୁ ଆସୁନାହାନ୍ତି ଭକ୍ତ। ପରିବାର ଗୁଜୁରାଣ ଚିନ୍ତାରେ ମନ୍ଦିର ସେବାୟତ, ଦୋକାନୀ ଓ ଫୁଲ ବ୍ୟବସାୟୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ବି ଅସ୍ପଷ୍ଟ ରହିଛି ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଜି ସନ୍ଧ୍ୟାରେ ଅବପାତର ରୂପ ନେବ ଲଘୁଚାପ। ଏଯାଏଁ ଅବପାତ ହୋଇନାହିଁ, ତେଣୁ ଏବେ ଗତିପଥ ବାବଦରେ କହିହେବ ନାହିଁ। ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରିବାକୁ କୁହାଯାଇଛି। 12ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶାର 4ଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହେବ।
I would expect all the officials who are here and the district officials to take it as, like always we prepare for the worst. So we will prepare for the ultimate eventuality like we always do. Our bar in cyclone preparation is not only nationally, internationally acclaimed. So my request to you in the beginning, all the collectors down there who are having a tough time, I know. Most of us are fighting the pandemic. I think the same sort of people are required to also now work. So my only request to you is, irrespective of what the IMD says, we will prepare for the worst, and we know the drill. We know the drill. All of us know our work, and it is getting better and better.
ପବନର ବେଗ ଜଣାପଡ଼ିନାହିଁ। ଯାହା ପ୍ରାରମ୍ଭିକ ଆକଳନ କରାହେଇଛି, 18 ତାରିଖରେ ବର୍ଷା ହେବ ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଗଜପତି, ପୁରୀ, ଏଇପଟେ କେନ୍ଦ୍ରାପଡ଼ାରେ ବି ବର୍ଷା ଟିକେ ହେଇପାରେ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରା ଆରମ୍ଭ ହୋଇଛି। ଆଇଏମ୍ଡିର କଥା ଅନୁସାରେ ଆମେ ଗଜପତି ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଆମେ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ କହିଛୁ।
କରୋନା କାୟାରେ ଯାଜପୁର ଜିଲ୍ଲା, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ 8ଟି ବ୍ଲକକୁ ଛୁଇଁ ସାରିଛି ଏହି ମହାମାରୀ ଭୂତାଣୁ। ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ଦେଖାଦେଇଛି।
ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିକୋଣରୁ ଯାଜପୁର ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଜିଲ୍ଲାର ଦଶରଥପୁର ବ୍ଲକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର, ବରୀ, ରସୁଲପୁର, ଧର୍ମଶାଳା, ବିଞ୍ଝାରପୁର, କୋରେଇ, ବଡ଼ଚଣା ଆଦି ବ୍ଲକକୁ ଛୁଇଁ ସାରିଛି କରୋନା। ରେଡ୍ ଜୋନ୍ ସତ୍ତ୍ୱେ ଜିଲ୍ଲାରେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଛି। ଲକଡାଉନ କଟକଣା ଜାରି ଥିବା ସତ୍ତ୍ୱେ କିଛି ଅମାନିଆ ନିୟମକୁ ଉଲ୍ଲଂଘନ କରୁଥିବା ନଜରକୁ ଆସୁଛି। ତେବେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ଦୋକାନ ବଜାର ଖୋଲିବା ସମୟରେ ଏବେ ବି ଗହଳି ଲାଗୁଥିବା ଦେଖିବାକୁ ମିଳୁଛି।
ପ୍ରାୟ ଜାଗାରେ ଲୋକ ବୁଝିପାରୁନାହାନ୍ତି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରୁନାହାନ୍ତି। କିଛି ଜାଗାରେ ଲକଡାଉନକୁ ମାନୁଛନ୍ତି। ସକାଳୁ ଯେଉଁ ସରକାରୀ ନିୟମ ଅନୁସାରେ ସମୟ ଦେଇଛି, ସକାଳ 7 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଲୋକ ମାନୁଛନ୍ତି, କିନ୍ତୁ ସେଇ ସମୟରେ ଯେଉଁ ସେଇ ସମୟଟା ବହୁତ ଭିଡ଼ ରହୁଛି।
ଭୟ ତ ଆସୁଛି ମନକୁ ନା, ଆଉ ତ ଚଳିବାକୁ ପଡ଼ିବ, ସେଥିରେ ପୁଣି ଭୟ କରିକି ଚଳୁଛୁ, ସେମିତି ଚାଲିଛି। ଆଉ ଛାଡ଼ିକି ରହୁଛୁ, ଡିଷ୍ଟାନ୍ସ ଦୂରରେ କରି ରଖୁଛୁ। ତାପରେ ଯଦି ଦରକାର ହେଲେ, ଆବଶ୍ୟକ ହେଲେ ଆସୁଛୁ ବଜାରକୁ, ନହେଲେ ନାହିଁ ଆସିବାର ନାହିଁ, ଘରେ ରହୁଛୁ। ହାତ ହ୍ୟାଣ୍ଡ ୱାଶ୍ କରୁଛୁ, ଇଏ କରୁଛୁ, ସାନିଟାଇଜର ହେଉଛି, ଘର ଦ୍ୱାର ସବୁ କରୁଛୁ, ଏମିତି ରହୁଛୁ ଆଉ।
ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ସକାଳ 7ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସାୟୀମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ବସାଯାଇଛି। ବଜାରକୁ ଆସୁଥିବା ଲୋକମାନେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖୁଛନ୍ତି। ନିର୍ଦ୍ଧାରିତ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ ଲୋକେ ଘରୁ ପଦାକୁ ବାହାରୁନଥିବା ଦେଖିବାକୁ ମିଳୁଛି। ନୂଆ କରି ଚିହ୍ନଟ ହେଉଥିବା ଆକ୍ରାନ୍ତମାନେ ସଙ୍ଗରୋଧ କେନ୍ଦ୍ରରୁ ଜଣାପଡ଼ିଛି। ଏବେ ସୁଦ୍ଧା ଜିଲ୍ଲାକୁ ଫେରିଛନ୍ତି 3000ରୁ ଅଧିକ ପ୍ରବାସୀ ଓଡ଼ିଆ। ଏମାନେ ଫେରିବା ନେଇ ସାଧାରଣ ଲୋକଙ୍କ ମନରେ ଭୟ ରହିଛି। ତଥାପି ପ୍ରଶାସନ ସେମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବାର ବ୍ୟବସ୍ଥା କରିଥିବାରୁ ଲୋକମାନଙ୍କ ମନରେ ସେତେଟା ଭୟ ସଞ୍ଚାର ହେଉନଥିବା କହିଛନ୍ତି।
ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ଷ୍ଟେପ୍ ନେଉଛନ୍ତି, ଯାହାଫଳରେ କି ଏଇଟା ସୁସ୍ଥ ଆଡ଼କୁ ଗତି କରୁଛି ଏବଂ ଅବସ୍ଥା ଭଲ ଆଡ଼କୁ ଯାଉଛି। କେବଳ ବାହାରୁ ଯେଉଁମାନେ ଆସୁଛନ୍ତି, ସେଇମାନେ ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏଇଟା ବ୍ୟାପୁଛି ବୋଲି ଆମେ ହିସାବ କରୁଛୁ। ଯାହା ସେତିକି କରୁଛି, ମାନେ ସେମାନଙ୍କୁ ଛାଡ଼ୁନାହାନ୍ତି ଏବଂ ସେଇ ସେଣ୍ଟରରୁ ସେ ଯେଉଁ ପଜିଟିଭ୍ ଜିନିଷ ବାହାରୁଛି।
ଏଠି ଯେଉଁ ପ୍ରକାର ଟାଇପ୍ର ଭିଡ଼ ହେଉଛି ମୁଁ ଦେଖୁଛି, ଯଦି ଏଇ ଟାଇପ୍ର ଆମେ ସଚେତନ ନ ହେବା, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ ଠିକ୍ ଭାବରେ ନ କରିବା, ତାହେଲେ ବର୍ତ୍ତମାନ ଭୟାବହ ଭାବରେ ଯେମିତି କରୋନା ମାଡ଼ି ଚାଲିଛି, ପ୍ରବାସୀମାନେ ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ କାହାକୁ କରୋନା ହେଇଛି ନ ହେଇଛି ଆମେ ତ ସଚେତନ ହେଇକି ଆମେ ଜାଣିପାରିବା ନାହିଁ। ତେଣୁ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ହାତକୁ ସବୁବେଳେ ଧୋଇବା। ଆମେ ସଚେତନ ଯଦି ନ ହେବା, ତାହେଲେ ଆମେ କରୋନା ମହାମାରୀରୁ କେବେ ମୁକ୍ତି ପାଇପାରିବା ନାହିଁ।
ଚିନ୍ତା ଯେତିକି ବଢ଼ୁଛି, ଆଶ୍ୱସ୍ତିକର ଖବର ମଧ୍ୟ ସେଭଳି ଆସୁଛି। ମୋଟାମୋଟି କହିବାକୁ ଗଲେ ଜନସାଧାରଣଙ୍କୁ ଆହୁରି ସଚେତନ ଏବଂ ସତର୍କତାମୂଳକ ପନ୍ଥା ଅବଲମ୍ବନ କରିବା ଆବଶ୍ୟକ ହୋଇପଡ଼ିଛି, କାରଣ ଗୋଟିଏ ଭୁଲ ସମସ୍ତଙ୍କୁ ବିପଦ ମୁହଁକୁ ଠେଲି ଦେଇପାରେ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ବାହାର ରାଜ୍ୟରେ ଫସିଥିବା ଜଣେ ପ୍ରବାସୀ ଓଡ଼ିଆ ଘରକୁ ଫେରୁଥିବା ବେଳେ ମୃତ୍ୟୁ। ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 55 ବର୍ଷ। ତାଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗରୁ ଚାଲି ଚାଲି ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ଜଳେଶ୍ୱର ହସ୍ପିଟାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଲକଡାଉନ ଭିତରେ ସରକାରଙ୍କ ସବୁ ନିୟମକୁ ପାଳନ କରିଛନ୍ତି ଚାଷୀ। ଏବେ ଉତ୍ପାଦିତ ଧାନକୁ ବିଭିନ୍ନ ମଣ୍ଡିରେ ବିକ୍ରି ପାଇଁ ଚାଲିଛି ଯୋଜନା। ଏଥିପାଇଁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ବରଗଡ଼ରୁ ଦେଖିବା ରିପୋର୍ଟ।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ବିକ୍ରି ଅପେକ୍ଷାରେ ବସି ରହିଛି ଚାଷୀ। ସରକାରଙ୍କ ସବୁ ନିୟମ ମାନି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀ। ଏବେ ଉତ୍ପାଦିତ ଧାନକୁ ବିକ୍ରି ଅପେକ୍ଷାରେ ଲାଗିଛି ଲମ୍ବା ଲାଇନ୍। ଏ ହେଉଛି ବରଗଡ଼ ଜିଲ୍ଲାର ଦୃଶ୍ୟ। ଗତ 8 ତାରିଖରୁ ଆରମ୍ଭ ହୋଇଛି ଧାନ କିଣାବିକା ପ୍ରକ୍ରିୟା। ଚଳିତ ବର୍ଷ ଜିଲ୍ଲାରେ 73,215 ଜଣ ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଛନ୍ତି। ଏପର୍ଯ୍ୟନ୍ତ 18,000 ଚାଷୀଙ୍କଠାରୁ 1,54,000 କ୍ୱିଣ୍ଟାଲ ଧାନ କିଣା ସରିଥିବା ବେଳେ ଜୁନ୍ 15 ସୁଦ୍ଧା ସବୁ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିପାଇଁ 137ଟି ମଣ୍ଡି ଖୋଲାଯାଇଛି। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ମଣ୍ଡିରେ ସୁରକ୍ଷିତ ଧାନ ରଖିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ରବି ଋତୁ ଧାନ କିଣା ମେ 8 ତାରିଖ ପାଖରୁ ଆରମ୍ଭ ହୋଇଛି। ବରଗଡ଼ରେ 137ଟା ମଣ୍ଡି ମାଧ୍ୟମରେ ଆମେ ଧାନ କିଣିବାର ଯୋଜନା ରଖିଛୁ। ସେଥିମଧ୍ୟରୁ ଆମର 50% ମଣ୍ଡିରେ ଧାନ ଏରେଭେଲ ହେଇସାରିଲାନି, କିଣା ବିକା ଆରମ୍ଭ ହେଲାନି। ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ପ୍ରକାରେ ଆମେ ଧାନ କିଣୁଛୁ। ଆମର ରବି ଋତୁ ସାଧାରଣତଃ ମାନେ 45 ଦିନ ଧରିକି ଧାନ କିଣା ହେବ। ଆଉ ଆମର ବର୍ଷାରୁ ଧାନକୁ ରକ୍ଷା କରିବା ପାଇଁ ଆମର ସବୁ ମାର୍କେଟ ୟାର୍ଡ଼ରେ ସେଡ୍ ମାନେ କରାହେଇଛି।
ସେପଟେ ସରକାରୀ ନିୟମକୁ ପାଳନ କରୁଛି ଚାଷୀ। ମୁହଁରେ ମାସ୍କ, ସାମାଜିକ ଦୂରତ୍ୱ ରକ୍ଷା କରି ଲାଇନରେ ଛିଡ଼ା ହୋଇଛି। ଧାନର ପ୍ରାପ୍ୟ ମିଳିବା ପରେ ଖରିଫ ଚାଷ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି।
ତ ସବୁ ସୁବିଧା ଅଛି ଆଜ୍ଞା। ଇହାଦେ ସବୁ ଗୋଲ ଗୋଲ କରି କରି ମିଟରେ ମିଟରେ ଦୁରିଆନ ଗୋଟେ ଗୋଟେ ଚାଷୀକେ ଠିଆ କରୁଛନ୍। ଆରୁ ହାତ ଧୋଇବାର ଲାଗି ସାବୁନ ବି ଦଉଛନ୍ ଆଉ ସାନିଟାଇଜର ବି ଦଉଛନ୍ ହାତ ଧୋଇବାର ଲାଗି। ହେଲା ଆସିଲା ତାରଟା ଏଣ୍ଟ୍ରି କରାହଉଛି, ଧାନ ମାର୍କେଟରେ ରଖା ହଉଛି। ତାପରେ ଏଣ୍ଟ୍ରି ହେଲା ପରେ ସେ ଧାନ ରସିଦ କାଟିକରି ଧାନ ମିଲ୍କେ ପଠା ହଉଛି। ଆମେ ତ ସବୁ ଅଲଗା ଅଲଗା ହିସାବରେ ରଖୁଛନ୍। ଇହାଦେ ମିଟରେ ମିଟରେ ଦୁରିଆ ସମସ୍ତଙ୍କୁ ରଖା ହଉଛି।
ଇହାଦେ ପକେଇଛନ୍ 400 ପ୍ୟାକେଟ୍ ମାର୍କେଟନୁ। ଆଉ ସୁବିଧା ବୋଇଲେ ଗୋଦାମ ଉପରେ ପକାବାଟା ଆମକୁ ଟିକେ ସୁବିଧା ହେଲା, ଗୋଦାମନୁ ପକାବାଟା। ଆଉ ଆଗ ଯେନ୍ କିସମେ ପାଲ ମାନେ ବର୍ଷା ଥି ରଖିକରି ବହୁତ ଅବସ୍ଥା ଭୋଗ କରୁଥିଲୁ, ଇହାଦେ ଟିକେ ସୁବିଧା ହେଇଛି। ଆମେ ସବୁବେଳେ ମୁହଁକେ କପଡ଼ା ବାନ୍ଧି କରି ଆରୁ ଆସବାର ପଡ଼ୁଛି, ଆରୁ ଯେନ ସେଟା ଗାର କରୁଛି ସେ ଭିତରେ ରହିବାର ପଡ଼ୁଛି, ଆର୍ ଜଣେ ଜଣେକେ ଅଫିସ ଭିତରକେ ଇଏ କରି ନେଉଛି, ହାତ ଧୋଇବାର ପଡ଼ୁଛି ସବୁ।
ଆଗାମୀ ଦିନରେ ସମସ୍ତ ଚାଷୀ ଧାନ କିଭଳି ବିକିପାରିବେ ତାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାମାରୀ କରୋନାକୁ ନେଇ ଏବେ ସମଗ୍ର ଦେଶରେ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ନଡ଼ିଆ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ପୂର୍ବଭଳି ଏଠାରେ ଆଉ ବ୍ୟବସାୟ ହେଉନାହିଁ। ଫଳରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପାଖରେ କାମ କରୁଥିବା ଦିନ ମଜୁରିଆମାନେ ବି ଏବେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଆଉ ଚାଷୀମାନେ ମଧ୍ୟ ନଡ଼ିଆର ସଠିକ୍ ପ୍ରାପ୍ୟ ପାଉନାହାନ୍ତି।
ନଡ଼ିଆ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ଅଥବା ପର୍ବପର୍ବାଣୀ, ପ୍ରତିଟି ସ୍ଥାନରେ ଖୋଜା ପଡ଼ିଥାଏ ଏଭଳି ଏକ ଜିନିଷକୁ। ଆଉ ଖେଚେଡ଼ି ହେଉ କି ଡାଲମା ଅଥବା ବେସରରେ ଯଦି ନଡ଼ିଆ ଟିକିଏ ପଡ଼ିଯାଏ, ତେବେ ଖାଇବାର ସ୍ୱାଦ ଖୁବ୍ ନିଆରା। ତେବେ ଏହି ନଡ଼ିଆ ଏବେ ଚାଷୀଙ୍କ ପାଇଁ ସମସ୍ୟାର କାରଣ ହେବାରେ ଲାଗିଛି। ମହାବାତ୍ୟା ଫନିରେ ନଡ଼ିଆ ଚାଷୀଙ୍କ ଅଣ୍ଟା ଦୋହଲି ଯାଇଥିବା ବେଳେ ଏବେ କରୋନାକୁ ନେଇ ଚିନ୍ତାରେ ପୁରୀ ଜିଲ୍ଲା ନଡ଼ିଆ ଚାଷୀ। ନଡ଼ିଆ ହାଟ ବନ୍ଦ ରହିଥିବାରୁ ଚାଷୀମାନେ ସେମାନଙ୍କର ନଡ଼ିଆକୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି।
ଯାହା ବି ବିକୁଥିଲୁ ଆଗେ ଭଲରେ ବିକୁଥିଲୁ, ଏବେ କରୋନା ପ୍ରଭାବରେ ମାଲ କୁଆଡ଼େ ଯିବା ଆସିବା ନାହିଁ, ଗାଡ଼ି ମଟର ଯିବା ଆସିବା ନାହିଁ, ତେଣୁକରି ବିକ୍ରିଟା କମିଯାଉଛି। ସେମାନେ ନେବା ପାଇଁକା ନାହିଁ କରୁଛନ୍ତି, ଏମିତି ଆଉ କ'ଣ। ଯେଉଁଟା 10 ମାସ ନଡ଼ିଆ କେତେ ତୋଳା ହେଉଛି, ତା ଦେହରେ କେତେ ଆଉ ବାଉରିଟା ଗଛକୁ ଗଲା, ସିଏ କେତେ ଯାହା ହାଣିଲା, ଗରୁଆ ପଟା ଖଣ୍ଡ ହାଣିଦେଲା, ସେ ବିକ୍ରି ହେଉଥିଲା, ସାଙ୍ଗରେ ବିକ୍ରି ହେଉଥିଲା ନା। ଆଉ ଯାହା ଗୋଟେ ଗୋଟେ ଆମଦାନୀ ହେଉଛି ସେ ବି ବିକ୍ରି ନାହିଁ।
ଫନିଠୁ ଆଉ ନଡ଼ିଆ ସେମିତି ବାହାରୁନି, ଆଉ ଯେତିକି ବାହାରୁଛି ମାନେ ଠିକ୍ ସେ ଲକଡାଉନ୍ ଯୋଗୁଁ ବିକ୍ରି କରି ହେଉନି। ତାପରେ ମୁଁ ସେଠି ବିକ୍ରି କରିକି ଯାହା ସଉଦାପତ୍ର ଆଣୁଥିଲି, ଘରର ଖର୍ଚ୍ଚ ପର୍ବପର୍ବାଣୀରେ ଇଏ କରୁଥିଲି, ଆଉ ସେତିକି କରିହେଉନି। ଲକଡାଉନ୍ ଯୋଗୁଁ ନଡ଼ିଆ ସବୁ ଘରେ ରହୁଛି।
ମହାମାରୀ କରୋନାକୁ ନେଇ ଏବେ ଏପରି ଅବସ୍ଥା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନଡ଼ିଆ ମାର୍କେଟରେ। ଦୈନିକ ହଜାର ହଜାର ସଂଖ୍ୟାରେ ନଡ଼ିଆ କିଣାଯାଉଥିଲା ଏହି ବ୍ୟବସାୟ ପ୍ରତିଷ୍ଠାନରେ। ଏବେ ନଡ଼ିଆ ଗୋଦାମରେ ବାତ୍ୟା ଫନି ଭଳି ସ୍ଥିତି ରହିଛି। ନା ଚାଷୀମାନଙ୍କଠାରୁ ନଡ଼ିଆ କିଣାଯାଇପାରୁଛି କି ଠିକ୍ ଭାବରେ ବିକ୍ରି କରାଯାଇପାରୁଛି। ସେପଟେ ଏଠାରେ କାର୍ଯ୍ୟ କରୁଥିବା ଦିନ ମଜୁରିଆମାନେ ମଧ୍ୟ ଠିକ୍ ସମୟରେ ସେମାନଙ୍କର ମୂଲ ପାଇପାରୁନାହାନ୍ତି। ସେମାନଙ୍କୁ 4-5 ଦିନରେ ଥରେ କାମ କରିବା ପାଇଁ ସୁଯୋଗ ମିଳୁଛି। ତେବେ ସାମାଜିକ ଦୂରତାକୁ ବଜାୟ ରଖି କାର୍ଯ୍ୟ କରିବାକୁ ପଡୁଛି। ମଠ ମନ୍ଦିର ବନ୍ଦ ରହୁଥିବା ବେଳେ ଏହା ସହିତ ବିବାହ ବ୍ରତ ଏବଂ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହୁଥିବାରୁ ନଡ଼ିଆ ବିକ୍ରି ହୋଇପାରୁନଥିବା ବ୍ୟବସାୟୀ କହିଛନ୍ତି।
ବର୍ତ୍ତମାନ କରୋନାଠୁ ବର୍ତ୍ତମାନ 2 ମାସ ପରେ ହେଲାଣି, ଟୋଟାଲ ନଡ଼ିଆ ବେପାର ବନ୍ଦ, ନଡ଼ିଆ ଆସୁନି କି ଯାଉନି। ଆଉ ମନ୍ଦିର ଫନ୍ଦିର ସବୁ ତ ବନ୍ଦ ଆଜ୍ଞା, ବେପାର ପୁରା ବନ୍ଦ। ବାବୁ ତ ଆଣିପାରୁନାହାନ୍ତି, ଆଉ ବେପାର ହେବ କେମିତି, ଆମେ ଚଳିବୁ କେମିତି? ଆଉ
ନଡ଼ିଆ ମୁଖ୍ୟତଃ ମନ୍ଦିର, ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ବାହାଘର, ପୁଣ୍ୟ ପର୍ବପର୍ବାଣୀ, ସାବିତ୍ରୀ ଏସବୁଥିରେ 50% ନଡ଼ିଆ ଲାଗେ। ଆଉ 50% ନଡ଼ିଆ ଖାଦ୍ୟ ଖାଉଟି ଆକାରରେ ଲାଗେ। ଯେହେତୁ ସବୁ ମନ୍ଦିର, ସବୁ ପର୍ବପର୍ବାଣୀ, ବାହାଘର ବନ୍ଦ ହେଲା, ତେଣୁକରି ନଡ଼ିଆର ଅଭାବୀ ବିକ୍ରି ହେଲା। ନଡ଼ିଆ ଆମେ ଯେଉଁ ପରିମାଣରେ ବିକୁଥିଲୁ, ଯେଉଁ ପରିମାଣରେ ଲେବର ରଖିକିରି ଆମେ ଆମ ସଂସାର ଲେବର ମାନେ ଚଳୁଥିଲେ, ଆମେ ଚଳୁଥିଲୁ, ନଡ଼ିଆ ସେ ବର୍ତ୍ତମାନ 70% ନଡ଼ିଆ ବିକ୍ରି ହ୍ରାସ ପାଇଯାଇଛି।
ନଡ଼ିଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ସାକ୍ଷୀଗୋପାଳ ଅଞ୍ଚଳ ଏବେ ଦୁର୍ଦ୍ଦିନରେ ଗତି କରୁଛି। କେବେ ନଡ଼ିଆ ବ୍ୟବସାୟ ତାର ପୂର୍ବ ଅବସ୍ଥାକୁ ଫେରିବ ତାହାକୁ ଅପେକ୍ଷା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଅଞ୍ଚଳରେ ଖାଁ ଖାଁ ପରିବେଶ। 2 ମାସର ଲକଡାଉନ ଫଳରେ ମନ୍ଦିରକୁ ଭକ୍ତ ଆସୁନାହାନ୍ତି। ଆଉ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି ମନ୍ଦିର ସେବାୟତ ଓ ମନ୍ଦିର ନିକଟରେ ଗଢ଼ି ଉଠିଥିବା ଦୋକାନଗୁଡ଼ିକ ଉପରେ। ଏପରିକି ସାଧାରଣ ଫୁଲ ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଦୋକାନୀଟିଏ ବି ଏବେ ଚିନ୍ତାରେ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଦିନେ ଭକ୍ତ ଓ ପର୍ଯ୍ୟଟକଙ୍କ ଗହଳିରେ ଫାଟି ପଡୁଥିବା ମନ୍ଦିରର ଚତୁଃପାର୍ଶ୍ୱରେ ଆଜି ଖାଁ ଖାଁ ପରିବେଶ। ମାଙ୍କୁ ଦର୍ଶନ କରିବାକୁ ଇଚ୍ଛା କରି ଆସିଥିବା ଭକ୍ତ ମନ୍ଦିର ଦୁଆରୁ ମୁଣ୍ଡିଆ ମାରି ଫେରିଯାଉଛି, କାରଣ ଏହି ଅଞ୍ଚଳରେ ଜାରି ହୋଇଛି 144 ଧାରା। କରୋନା ଯୋଗୁଁ ଲକଡାଉନ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ 144 ଧାରା ଜାରି କରି ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ମନ୍ଦିରକୁ ଭକ୍ତ ଆସୁନଥିବାରୁ ମନ୍ଦିର ସେବାୟତଙ୍କର ରୋଜଗାର ବନ୍ଦ ହୋଇଯାଇଛି। କିନ୍ତୁ ମାଙ୍କ ପ୍ରଚଳିତ ପରମ୍ପରା ଓ ପୂଜାର୍ଚ୍ଚନାକୁ ଜାରି ରଖିଛନ୍ତି ସେବାୟତ।
ଆମ ମାଆଙ୍କ ବିରଜା ମନ୍ଦିରରେ ସେବାୟତ ହାରାହାରି 110 ଜଣ ଭଳିଆ ହେବେ। ସେମାନେ ପ୍ରତିଦିନ ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କ ପୂଜା ଅର୍ଚ୍ଚନା କରି ଯେଉଁ ଦକ୍ଷିଣା ପାଆନ୍ତି, ସେ ତାଙ୍କ ପାରିଶ୍ରମିକ ପାଆନ୍ତି, ତାଙ୍କ ପରିବାର ପୋଷଣ କରନ୍ତି। ଏବେ 2 ମାସ ହେଲା ଯେଉଁ ଲକଡାଉନ୍ ହେଇଛି, ତାଙ୍କର ପରିବାର ପୋଷଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇ କରୋନା ପାଇଁ ସେମାନେ ପରିବାରରେ ବହୁତ ଅସୁବିଧା ହେଉଛି।
ମାଆଙ୍କ ନୀତି ଯେମିତି ହେବା କଥା, ଯେମିତି ଠାକୁରାଣୀର ଯେମିତି ସେବକ ଆସିକି ପାଳିଆ ପୂଜା କରନ୍ତି, ତାର ସେବକରେ ମାଳି ସେବା, ସେବକ କରି ସେମାନେ ମାଳି ସେବା ସେବା ଜିନିଷ କରନ୍ତି। ସମସ୍ତେ ଯେମିତି ରୀତିନୀତିରେ ପୂଜା ହେବା କଥା ଠିକ୍ ଭାବରେ ହେଉଛି। ଲକଡାଉନକୁ ନିୟମକୁ ମାନିକି ବହୁତ ବ୍ରାହ୍ମଣ କମ୍ ଆସୁଛନ୍ତି। ମାଆଙ୍କୁ ଯେଉଁମାନେ ରେଗୁଲାର ଦର୍ଶନ କରୁଛନ୍ତି ବା ମାନେ ଯେଉଁମାନେ ସେବା କରି ମାନେ ଚଳି ଆସୁଛନ୍ତି, ସେମାନେ ତ ଅଭ୍ୟାସ ପରିଣତ ହେଇଗଲେଣି। ମାଆଙ୍କୁ ନ ଦେଖିନି ବା ମାଆଙ୍କ କତିରେ ଦର୍ଶନ ନ କଲେ ସେମାନେ ମାନେ ମୁହଁକୁ ପାଣି ପର୍ଯ୍ୟନ୍ତ ଯାଏନି। ତେଣୁକରି ମାଆଙ୍କ ଦର୍ଶନ କରିବା ଆମର ମୁଖ୍ୟ କାରଣ। ମାଆଙ୍କ ଦର୍ଶନ କରି ମୁଁ ଘରକୁ ଯିବୁ ଆଉ ସମସ୍ତ ସରକାରୀ ନିୟମକୁ ବି ମାନିବୁ।
ଏପଟେ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ଶତାଧିକ ପରିବାର ଏବେ ଦୁଃଖରେ କାଳାତିପାତ କରୁଛନ୍ତି। ଏଠିକି କୌଣସି ଭକ୍ତ ନ ଆସିବା ଫଳରେ ମନ୍ଦିର ପାଖରେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନୀ ହାତ ବାନ୍ଧି ବସିଛନ୍ତି। ସେହିପରି ଭକ୍ତଙ୍କ ଆସିବା ବନ୍ଦ ଫଳରେ ଫୁଲ ବ୍ୟବସାୟ କରି ପେଟ ପୋଷୁଥିବା ପରିବାର ଏବେ ଚିନ୍ତାରେ। ରୋଜଗାର ପାଇଁ ଅନ୍ୟ କୌଣସି ମାଧ୍ୟମ ନଥିବା ବେଳେ ଆଉ କେତେ ଦିନ ଏମିତି ଦୁଃଖ ଦୁର୍ଦିନରେ ଦିନ କାଟିବେ, ତାକୁ ନେଇ ଚିନ୍ତାରେ ସମସ୍ତେ।
ଆମେ ଫୁଲ ଦୀପ ବିକି ଆମେ ଚଳୁଛୁ, ଆମ ପରିବାର ଚଳୁଛୁ। ଆଉ ଏଇখাନ ତ ଲୋକ ତ କେହି ଆସୁନାହାନ୍ତି, ଭକ୍ତ ତ ଆସୁନାହାନ୍ତି, ଆଉ କିଏ ନେବ? ଆମେ କେମିତି ଚଳିମୁ? ପରିବାର କେମିତି ଚଳିବେ?
ଚଳିବା ପାଇଁ ଭାରି ଅସୁବିଧା ହେଉଛି ସାର୍। ଲକଡାଉନ୍ ଦିନ ଆମେ ଭାରି ହଇରାଣ ହରକତ ହେଲୁନି ସାର୍। ଆଉ ମନ୍ଦିରରୁ ଯାତ୍ରୀ ଆସୁନାହାନ୍ତି ସାର୍। ଯାତ୍ରୀ ଆଇଲେ ଆମେ 2 ପଇସା ବେପାର କରୁ ଆଜ୍ଞା। 4 ମାସ ବର୍ଷା ସିଜିନ୍ ବନ୍ଦ ରୁହେ ସାର୍। 8 ମାସ ଭିତରେ ଯାହା ବେପାର କରୁ ଗୋଟେ ବର୍ଷ ଚଳୁ ସାର୍। ଆଉ ସେଇଥିପାଇଁ ଭାରି ଅସୁବିଧା ହେଉଛି ସାର୍। ଆମର ଗଭର୍ଣ୍ଣମେଣ୍ଟ କିଛି ବୁଝୁନି, ଆମ ସାମ୍ନା ଉପରେ କିଛି ବେପାର ନାହିଁ ସାର୍।
ଆଗକୁ ଆସୁଛି ସାବିତ୍ରୀ ବ୍ରତ। ଏହା ପୂର୍ବରୁ ଲକଡାଉନ ହଟିବ ଓ ଭକ୍ତ ଏବଂ ଭଗବାନ ମଧ୍ୟରେ ଥିବା ଦୂରତା ଦୂର ହେବ ବୋଲି ଆଶା କରିଛନ୍ତି ସମସ୍ତେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେବେ ଖୋଲିବ ସିନେମା ହଲ୍? କଟକ ଏବେ ଗ୍ରୀନ୍ ଜୋନ୍ରେ ରହିବା ପରେ ହଲ୍ କେବେ ଖୋଲିବ ତାକୁ ନେଇ ଉଠିଛି ପ୍ରଶ୍ନ। ହଲ୍ ବନ୍ଦ ହେବା ଦ୍ୱାରା ହଲ୍ ମାଲିକ ଓ ଏଠାରେ କାମ କରୁଥିବା କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ ନେଇଥିବା ମାଲିକମାନେ ଠିକ୍ ଭାବେ ଇଏମ୍ଆଇ ଦେଇପାରୁନାହାନ୍ତି। କର୍ମଚାରୀମାନେ ଦରମା ପାଉନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନକୁ ସମର୍ଥନ କରିଥିଲେ ବି କେମିତି ଚଳିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଯାଇଛି ଆମର ମାର୍ଚ୍ଚ 14 ତାରିଖରୁ ହଲ୍ ବନ୍ଦ ଅଛି। ଆମେ ବହୁତ ଦୟନୀୟ ଭାବରେ ଆଜ୍ଞା ଚଳୁଛୁ। ଏମିତି ମଝିରେ ଆସୁଛୁ, ଅଫିସ୍ ତ ଖୋଲା ହେଉନି, ମାଲିକଙ୍କ ଘରକୁ ଯାଉଛୁ, ଯାହା କିଛି ଦେଉଛନ୍ତି ନେଇକି ସେଇଥିରେ ଚଳୁଛୁ, ଆଉ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆମେ ତ ଫାର୍ଷ୍ଟ ଆମେ ହିଟ୍ ହେଇଥିଲୁ ଏଇ ଲକଡାଉନରେ, ତ ଆମେ ଷ୍ଟାଫ୍ ମାନଙ୍କୁ ବହୁତ କନସୋଲ୍ କରୁଛୁ, ମ୍ୟାନେଜ୍ କରୁଛୁ, କିନ୍ତୁ ବହୁତ ହେକ୍ଟିକ୍ ହେଇଯାଉଛି ମ୍ୟାନେଜ୍ କରିବା ପାଇଁ। ବହୁତ ଏଫେକ୍ଟ ହେଇଛନ୍ତି ସମସ୍ତେ ଷ୍ଟାଫ୍ ମାନେ। ଆମେ ୱେଟ୍ କରୁଛୁ ଗଭର୍ଣ୍ଣମେଣ୍ଟ କେମିତି କ'ଣ ଆମକୁ କହିବେ, କେବେ କ'ଣ ଖୋଲିବା ପାଇଁ, ସେଇ ହିସାବରେ ଆମେ ପ୍ଲାନ୍ କରିବୁ କ'ଣ ଆଗକୁ ଦେଖିବା ପାଇଁ।
ଫାନିରେ ହେଇଥିଲା, ବହୁତ ଗୁଡ଼ାଏ ଲସ୍ ହେଇଥିଲା। ତାପରେ କୋଭିଡ଼ ସକାଶେ ଟୋଟାଲି ଇଣ୍ଡଷ୍ଟ୍ରି ଟୋଟାଲି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ'ଣ ମାନେ ଫିଲ୍ମ ବ୍ୟବସାୟ ବି ବନ୍ଦ ହେଇଗଲା। ସେଥିପାଇଁକି ସରକାର ଯେମିତି ସବୁ ଜିନିଷକୁ ଡିସିସନ୍ କରୁଛନ୍ତି, ସେଥିପାଇଁକି ସିନେମା ହଲ୍, ସିନେମା ଇଣ୍ଡଷ୍ଟ୍ରି ପାଇଁକି ବି କିଛି ଗୋଟେ ନଜରକୁ ରଖିକି କିଛି ଗୋଟେ ଡିସିସନ୍ ନିଅନ୍ତୁ।
ତେଲେଙ୍ଗାନାରୁ 40 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ସାଲେପୁର ଯାଉଥିବା ଏକ ଯାତ୍ରୀବାହୀ ବସ୍ ତିଗିରିଆ ଥାନା ଅନ୍ତର୍ଗତ କଲରାଗଡ଼ ଛକ ନିକଟ ପେଟ୍ରୋଲ ଟାଙ୍କିଠାରେ ଖରାପ ହେବାରୁ ସେଠାରେ ଯାତ୍ରୀମାନେ ଏଣେତେଣେ ବୁଲିବା ସହ ନିକଟରେ ଥିବା ଏକ ଦୋକାନରୁ ଆଖୁ ରସ ପିଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖବର ପାଇ ତିଗିରିଆ ପୋଲିସ ପ୍ରବାସୀମାନଙ୍କୁ ତାଗିଦ କରିବା ସହ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିଥିଲା। ଏପରିକି ବସ୍ଟି ବିଳମ୍ବିତ ରାତି ପର୍ଯ୍ୟନ୍ତ ଠିକ୍ ହୋଇ ନ ପାରିବାରୁ ଯାତ୍ରୀମାନଙ୍କୁ ଜରୁରୀକାଳୀନ ବସ୍ ଯୋଗେ ସାଲେପୁର ପଠାଯାଇଥିଲା।
ସେମାନେ ତେଲେଙ୍ଗାନା ଷ୍ଟେଟ୍ରୁ ଆସୁଥିଲେ ଆଉ ସେମାନଙ୍କର ଗାଡ଼ି ଖରାପ ହେବା କିନ୍ତୁ ମିସ୍ତ୍ରୀ ସଜ କରିପାରିଲା ନାହିଁ ଏବଂ ସେମାନେ କହିଲେ, ଆଜ୍ଞା 2 ଦିନ ହେଲା ଆମେ ଖାଇନୁ, ଆମକୁ କିଛି ଖାଇବାକୁ ଦିଅନ୍ତୁ। ତାପରେ ତାଙ୍କ ପାଇଁ ପାଣି, ବିସ୍କୁଟ, ବ୍ରେଡ଼୍ ଆଉ କଦଳୀ ସେମାନଙ୍କ ପାଇଁ ପଠେଇଲୁ।
ସେମାନେ ଖାଇଲେ, କିନ୍ତୁ ତାଙ୍କ ଗାଡ଼ି ଯେହେତୁ ସଜ ହୋଇପାରିଲା ନାହିଁ, ମୁଁ ତାପରେ ବିଡ଼ିଓ ମ୍ୟାଡ଼ାମଙ୍କୁ ଖବର ଦେଲି। ବିଡ଼ିଓ ମ୍ୟାଡ଼ାମଙ୍କୁ ଖବର ଦେବା ପରେ ଏବେ ଆମର କ୍ୱାରେଣ୍ଟାଇନ୍ରେ ଥିବା ବସ୍କୁ ଏବେ ଆଣି ସମସ୍ତଙ୍କୁ ବ୍ୟବସ୍ଥା କରି ପଠେଇଲୁ। ତାଙ୍କର ବ୍ଲକ ସହିତ ଯୋଗାଯୋଗ କରି ସେମାନଙ୍କୁ ଏବେ ପଠେଇଦେଲୁ।
ବାହାର ରାଜ୍ୟରେ କାମ କରୁଥିବା ପ୍ରବାସୀ ଓଡ଼ିଆ ଏବେ ଗାଁ ମୁହାଁ। ନିଜ ନିଜ ଗାଁରେ ପହଞ୍ଚି ଯାଇଛନ୍ତି ସତ, ହେଲେ ଘରକୁ ପହଞ୍ଚିବାରେ ହେଉଛି ବିଳମ୍ବ। କାରଣ ସେମାନେ ରହିଯାଇଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରେ। 21 ଦିନ ରହିବେ କ୍ୱାରେଣ୍ଟିନ୍ ସେଣ୍ଟରରେ। ସେପଟେ କେବେ ଫେରିବେ ଅପେକ୍ଷା କରି ବସିଛନ୍ତି ଘର ଲୋକେ। ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗାଁରୁ ଏହି ରିପୋର୍ଟ।
ପୁଅ ଯାଇଥିଲା ପେଟ ପୋଷିବାକୁ ବାହାର ରାଜ୍ୟକୁ, ହେଲେ କରୋନା ପାଇଁ ଲକଡାଉନ ହୋଇଗଲା। କାମ କରୁଥିବା ଦାଦନ ଶ୍ରମିକ କାମଧନ୍ଦା ପାଇଲେ ନାହିଁ, ଯାହାଫଳରେ ଭୋକ ଉପବାସରେ ରହିବା ପରେ ସରକାରଙ୍କ ସାହାଯ୍ୟରେ ଗାଁକୁ ଫେରି ଆସିଲେ। କିନ୍ତୁ ଘରକୁ ଆସିପାରିଲେ ନାହିଁ, କାରଣ ସରକାରୀ ନିର୍ଦ୍ଦେଶରେ ସେମାନଙ୍କୁ ରଖାଗଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗାଁର କାମ ପ୍ରଧାନ। କାମଙ୍କ ଦୁଇଟି ପୁଅ। ଗୋଟିଏ ପୁଅ ମୁମ୍ବାଇରେ ରହିଯାଇଛି, ଆସିପାରୁନାହିଁ। ଆଉ ଗୋଟିଏ ପୁଅ ବହୁ କଷ୍ଟରେ ଆସିଲା, କିନ୍ତୁ ଦେଖିପାରିଲି ନାହିଁ ବୋଲି ସେ କହିଛନ୍ତି। ସେହିଭଳି ବୁଢ଼ୀ ପ୍ରଧାନଙ୍କ ପୁଅ ଆନ୍ଧ୍ରପ୍ରଦେଶରେ ଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି। ମା ମନ ଚାହିଁଲେ ବି ଦେଖିପାରୁନାହିଁ ବୋଲି ସେ କହିଛନ୍ତି।
ଯୋଡ଼େ ପୁଅ, ଗୋଟେ ବମ୍ବେରେ ଅଛି ପିଲାମାନଙ୍କୁ ଧରିକିରି, କୁଟୁମ୍ବ ଧରିକି ସେ ସେଇଠି ଅଛି, ସେ ଆଇପାରୁନି। ଆଉ ଗୋଟେ ପୁଅ ଆନ୍ଧ୍ରା ଥିଲା ଯେ ଚାଲି ଚାଲି ଆଇକିରି ଗୋଡ଼ ହାତ ସବୁ ଫୁଲିକିରି ଏଇଠି ଆମ୍ବ ଗାଁରେ ଅଛି।
ମୁଁ ମାଟା ମୋ ପିଲାକୁ କିଏ ଦେଖିବାକୁ ମୋତେ ଇଚ୍ଛା ହେଉନି। ମୋ ପିଲା ଭୋକେ ଶୋଷରେ ଆଇକିରି ଚାଲି ଚାଲି ଆଇଲା, ଆଉ ପଥର ପୁଞ୍ଜିରେ ଅଛି।
କୋଉଠି କାମ କରୁଥିଲା, କ'ଣ କରୁଥିଲା?
ଆନ୍ଧ୍ରାରେ କାମ କରୁଥିଲା। ସେଇଟା କେତେ ଦିନ ଭୋକ ଶୋଷରେ ରହିଲେ, ଆଉ ଥରେ ଆଇଲେ। ଏବେ ଗାଁରେ ପଥର ପୁଞ୍ଜିରେ ରାତି 12ଟାକୁ ଚାଲି ଚାଲି ପଥର ପୁଞ୍ଜି ଗଲେ।
ଆଉ ଜଣେ ମଧ୍ୟ ପୁଅ ପାଇଁ ବ୍ୟାକୁଳ। କୋହଭରା କଣ୍ଠରେ କହିଛନ୍ତି, ଅପେକ୍ଷା କରିଛି ପୁଅ କେବେ ଆସିବ। ସେହିଭଳି କୁନି ପ୍ରଧାନ ଅପେକ୍ଷା କରିଛନ୍ତି ସ୍ୱାମୀ କେବେ ଆସିବେ। ସ୍ୱାମୀ କହିଥିବା କଷ୍ଟକୁ ସେ ବର୍ଣ୍ଣନା କରିଛନ୍ତି।
ଆଉ ତିନିଟା ପୁଅ, ଆଉ ପୁଅକୁ ତ ଦେଖିବାକୁ ଇଚ୍ଛା ହେଉଛି, ମୋତେ କିଏ ଦେଖେଇବାକୁ ନାହିଁ, ଆଉ କ'ଣ କରିବି? ତାରେ ଅଛି ଦି ଆମ୍ବ ଗାଁ, ଆମ୍ବ ଗାଁରେ ଅଛନ୍ତି। କିନ୍ତୁ ଏମିତି ଖାଇବାକୁ ମିଳିଲାନି, ପିଇବାକୁ ମିଳିଲାନି, ଭୋଟ ଦେଲେ ଆମେ ପଳେଇ ଆଇଲୁ ସବୁ ବୁଲିକି ଚାଲି ଚାଲି ଆଇଲୁ। ଗାଡ଼ି ତ ଆଇଲାନି ଆମ ପାଖରୁ, ଆମେ ଚାଲି ଚାଲି ଆଇଲୁ ବୋଲିକିରି କହିଲେ, ଆଉ କିସ କହିବେ।
ମା ଅପେକ୍ଷା କରିଛି ପୁଅ ପାଇଁ, ଆଉ ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀ ପାଇଁ। ତଥାପି ସରକାରଙ୍କର ନିର୍ଦ୍ଦେଶ ଯେ 21 ଦିନ ସେମାନେ ରହିବେ କ୍ୱାରେଣ୍ଟାଇନରେ, ଆଉ ଫେରିବା ପରେ ଆସିବେ ଘରକୁ। ତେଣୁ ଏବେ ମା ମନ, ସ୍ତ୍ରୀ ମନ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛନ୍ତି। ଇଏ କେବଳ ଏହି ଗୋଟିଏ ଗାଁର ଚିତ୍ର ନୁହେଁ, ରାଜ୍ୟ ସାରା ଯେଉଁ ଗାଁକୁ ଏବେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି, ସେମାନଙ୍କର ପୁଅ ପାଇଁ ମାଆର ଅପେକ୍ଷା ଏବଂ ସ୍ୱାମୀ ପାଇଁ ସ୍ତ୍ରୀର ଅପେକ୍ଷା। ଗଞ୍ଜାମ ଜିଲ୍ଲା ସାତପେଣ୍ଡ ଗୋପାଳପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଗ୍ରୀନ୍ ଜୋନ୍ରେ ଚାଲିବ ସରକାରୀ ବସ୍। ସାଧାରଣ ଯାତ୍ରୀଙ୍କ ପାଇଁ ଗ୍ରୀନ୍ ଜୋନ୍ରେ ଓଏସ୍ଆର୍ଟିସି ବସ୍ ଚାଲିବ। ଏଥିରେ 50% ଯାତ୍ରୀ ଯାଇପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଅନୁଗୁଳ ଗ୍ରୀନ୍ ଜୋନ୍ରେ ଥାଇ ମଧ୍ୟ ଏହି ସେବାକୁ ବାଦ୍ ଦେଇଛନ୍ତି ସରକାର। ଅନୁଗୁଳ ବସ୍ଷ୍ଟାଣ୍ଡରେ ବସ୍ ରହିଛି, ହେଲେ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ ବସ୍ ଚାଲିଲେ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇ ସରକାରଙ୍କ ନିୟମ ମୁତାବକ ବସ୍ ଚାଲିବ ବୋଲି ଓଏସ୍ଆର୍ଟିସି ଅନୁଗୁଳ ଇନଚାର୍ଜ କହିଛନ୍ତି।
କନଫ୍ୟୁଜ୍ ବର୍ତ୍ତମାନ ଯେ ଯଦି ସରକାରଙ୍କ ନିଷ୍ପତ୍ତି ଅନୁସାରେ ଗ୍ରୀନ୍ ଜୋନ୍ରେ ଚାଲିବ, କିନ୍ତୁ ଆମ ଜୋନ୍, ଆମ ଜିଲ୍ଲାକୁ ସେଭଳି ବସ୍ ଚଳାଚଳର କୌଣସି ନିଷ୍ପତ୍ତି ଆସିନାହିଁ ବା ଆଦେଶ ରହିନାହିଁ। ତେବେ ଆମେ ବର୍ତ୍ତମାନ କନଫ୍ୟୁଜ୍ ଯେ ଆମ ଜିଲ୍ଲା କେଉଁ ଜୋନ୍ରେ ଅଛି। ତ ସେଥିପାଇଁ ଆମକୁ ସରକାର ବା ପ୍ରଶାସନ କ୍ଲିୟର କରନ୍ତୁ ଯେ ଆମ ଜିଲ୍ଲାଟା କେଉଁ ଜୋନ୍ରେ ରହିଛି।
ତ ଆମେ କନଫର୍ମ ହେଇପାରୁନୁ ଯେ ଗୋଟେ ସାଧାରଣ ଲୋକ ଯେ ଆମେ ଏବେ ଗ୍ରୀନ୍ ଜୋନ୍ରେ ଅଛୁ କି ଅଲଗା କ'ଣ ଆମର ବ୍ୟବସ୍ଥା ହେଇଛି କି ଆମ ପାଇଁ କ'ଣ କରାଯାଉଛି ପରବର୍ତ୍ତୀ ବ୍ୟବସ୍ଥା, ତାହା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନୁ।
ଆମର ତ ଗାଡ଼ି ସବୁ ସାନିଟାଇଜେସନ୍ ହେଇକରି ଯିବ, ଡ୍ରାଇଭରମାନଙ୍କୁ ସାନିଟାଇଜର ଦେବୁ। ତାପରେ ପ୍ରତ୍ୟେକ ଆମର 40ଟା ସିଟ୍ରେ 20ଟି ପ୍ୟାସେଞ୍ଜର ମାତ୍ର ଯିବେ, ତାଙ୍କର ପୁରା ବାୟୋଡାଟା ଆମେ ରଖିବୁ, ଆଉ ମାସ୍କ ଫାସ୍କ ସବୁ ପିନ୍ଧିବେ, ଯେମିତି ମାନେ ନିୟମ ଗଭର୍ଣ୍ଣମେଣ୍ଟର ପୁରା ପାଳନ କରିକି ଆମେ ଗାଡ଼ି ଛାଡ଼ିବୁ।
ଏଠି ବସ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି, କିନ୍ତୁ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ଆସୁଛି, ଅନୁଗୁଳରୁ ଓଏସ୍ଆର୍ଟିସି ବସ୍ ଗଡ଼ିବା ଉପରେ ସରକାର କି ପ୍ରକାର ପଦକ୍ଷେପ ନେବେ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାକୁ ନେଇ ସାରା ବିଶ୍ୱରେ ହାହାକାର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଲୋକଙ୍କ ଛାତି ଥରୁଛି। ପର ରାଜ୍ୟ ଫେରନ୍ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ଖୋଲିଛି। ବ୍ଲକ ପ୍ରଶାସନ ଏଗୁଡ଼ିକୁ ପରିଚାଳନା କରୁଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ପରରାଜ୍ୟ ଫେରନ୍ତାଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ମାର୍ଶାଘାଇରେ କ'ଣ ରହିଛି ଗ୍ରାଉଣ୍ଡ ଜିରୋର ରିଆଲିଟି, ଆସନ୍ତୁ ଦେଖିବା।
ସବୁ ସ୍କୁଲ, କଲେଜ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ କରାଯାଇଛି ସଙ୍ଗରୋଧ କେନ୍ଦ୍ର। କିଭଳି ରହିଛି ଏହି ସଙ୍ଗରୋଧ କେନ୍ଦ୍ର, ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଏହି 18 ଗୋଟି ସଙ୍ଗରୋଧ କେନ୍ଦ୍ରରେ। ସେଠି ବ୍ଲକ ପ୍ରଶାସନ ଏବଂ ସରପଞ୍ଚ ଏବଂ କରୋନା ଯୋଦ୍ଧାମାନଙ୍କୁ ପଚାରି ବୁଝିଥିଲୁ କିଭଳି ରହିଛି ଏହି ସଙ୍ଗରୋଧମାନଙ୍କର ସ୍ଥିତି ଆଉ ଅବସ୍ଥିତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍କୁଲ, କଲେଜ, ବାତ୍ୟା ଆଶ୍ରୟସ୍ଥଳ ଏବେ ପରରାଜ୍ୟ ଫେରନ୍ତାଙ୍କ ପାଇଁ ପାଲଟୁଛି ସଙ୍ଗରୋଧ କେନ୍ଦ୍ର। ଲକଡାଉନ ପୂର୍ବରୁ କେତେକ ଶ୍ରମିକ ଗାଁକୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ ଏବେ ବି ଫେରିବାରେ ଲାଗିଛନ୍ତି ପ୍ରବାସୀ। ଏମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଭେଟିବା ଏହି ବ୍ଲକର କିଛି ସରପଞ୍ଚମାନଙ୍କୁ ଏବଂ ବୁଝିବା କ'ଣ ସବୁ ବ୍ୟବସ୍ଥା ଉପଲବ୍ଧ କରାଇଛନ୍ତି ସଙ୍ଗରୋଧ କେନ୍ଦ୍ରରେ।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା ଥିଲା ଆମକୁ ଡାଇରେକ୍ସନ୍ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯେଉଁ କାର୍ଯ୍ୟ, କଲରିଂ ହେଉ କି ଆପଣଙ୍କର ୱାଟର ସପ୍ଲାଏ ସିଷ୍ଟମ୍ ହେଉ, ଆକ୍ୱାଗାର୍ଡ଼ ହେଉ, ଇନଭର୍ଟର ହେଉ, ପାଣି ସମସ୍ତେ ପାଇବେ ଯେମିତି ଗାଧୋଇବା ପାଇଁ ଏକ୍ସଟ୍ରା ପଏଣ୍ଟ କରାହେଇଛି, ତାଙ୍କ ପାଇଁ ହାତ ଧୋଇବା ପାଇଁ ବେସିନ୍ ଲଗାହେଇଛି, ଏକ୍ସଟ୍ରା ପଏଣ୍ଟ ବି କରାହେଇଛି। ଯାହା ଥିଲା ଲାଟ୍ରିନ୍, ଆପଣଙ୍କର ଲାଟ୍ରିନ୍ ଯେତିକି ଥିଲା ପ୍ରାୟ ଅଲମୋଷ୍ଟ ଆମର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ଯାହା ବର୍ତ୍ତମାନ ଡେଲି ବେସିସ୍ରେ ଆସୁଛନ୍ତି ସେ ଗୋଟେ ଗୋଟେ ସେଣ୍ଟରକୁ ବର୍ତ୍ତମାନ ଫିଲ୍ଅପ୍ କରାଯାଏ।
କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଏଇଠି 5 ଜାଗା କରାଯାଇଛି। 5ଟା ସ୍କୁଲ ଦେହରେ ଯେଉଁ କରାଯାଇଛି ସେଟା 190 ବିଶିଷ୍ଟ ବେଡ଼୍ ପ୍ରସ୍ତୁତ ହୋଇଅଛି। ଖଟ କତିରୁ ଆରମ୍ଭ କରି, ପାନୀୟ ଜଳ କତିରୁ ଆରମ୍ଭ କରି, ଇଲେକ୍ଟ୍ରିଫିକେସନ୍ ହେଉ, ଏରିଆର ସଫାସୁତୁରା ହେଉ, ସାନିଟେସନ୍ ସବୁ ଜିନିଷ ସରିଛି। କାଲି ବୋଧେ ଫାୟାର ବ୍ରିଗେଡ଼ ଆସିକରି ଆମର ସାନିଟେସନ୍ କରିକି ଯାଇଥିଲେ ହାଇସ୍କୁଲକୁ। ଆଉ ଆଜି ବୋଧେ ଶୁଣାଯାଉଛି ଯେ ମୋତେ ସୂଚନା ମିଳିଛି ଯେ 40 ଲୋକ ଆଜି ହଠାତ୍ ଆସି ପହଞ୍ଚିବେ ସନ୍ଧ୍ୟାବେଳେ। ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ଓଡ଼ିଶାରେ ଯେଉଁଭଳିଆ ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମ ଓଡ଼ିଶା ସରକାର ବା ଭାରତ ସରକାର ଲକଡାଉନ୍ ସଟଡାଉନର ବ୍ୟବସ୍ଥା କରିଛନ୍ତି, ତାକୁ welcome କରୁଛୁ। ଏବଂ ସେ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପାଇଁ ଆମର ପଞ୍ଚାୟତ ସମିତି ତରଫରୁ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆମ ପଞ୍ଚାୟତରେ 2ଟି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାଯାଇଛି, ଗୋଟେ ଜୟରାମ ହାଇସ୍କୁଲ କଲପାଟଣା, ଗୋଟେ କଲପାଟଣା କଲେଜ କଲପାଟଣା। ତେଣୁ ଆମର ଟୋଟାଲ ଦୁଇଟାଙ୍କ ସେଣ୍ଟରରେ 280 ବେଡ଼୍ ପ୍ରସ୍ତୁତ କରାଯାଇଛି।
ମାର୍ଶାଘାଇ ବ୍ଲକରେ ରହିଛି 24ଟି ପଞ୍ଚାୟତ ଆଉ ପ୍ରବାସୀମାନଙ୍କ ପାଇଁ ଏଠାରେ କରାଯାଇଛି 85ଟି ଅସ୍ଥାୟୀ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି କେନ୍ଦ୍ରମାନଙ୍କରେ ନିୟୋଜିତ ହୋଇଛନ୍ତି କରୋନା ଯୋଦ୍ଧାମାନେ। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ବ୍ଲକ ପ୍ରଶାସନ ଆଦି କରୋନା ଯୋଦ୍ଧାମାନେ ମୁକାବିଲା ପାଇଁ ଦିନରାତି ଏକ କରିଛନ୍ତି। କେତେବେଳେ କେଉଁ ରାଜ୍ୟରୁ ପ୍ରବାସୀ ଆସି ପହଞ୍ଚିବେ, ତାଙ୍କୁ କେଉଁ କେନ୍ଦ୍ରରେ ରଖାଯିବ, ସେ ସବୁର ତତ୍କ୍ଷଣାତ୍ ନିଷ୍ପତ୍ତି ନିଆଯାଉଛି। ବ୍ଲକରେ 3535 ଜଣ ପ୍ରବାସୀ ପଞ୍ଜୀକରଣ କରିଥିବା ବେଳେ ଏବେ ବି ପଞ୍ଜୀକରଣ ଚାଲୁ ରହିଛି। ଏପର୍ଯ୍ୟନ୍ତ 320 ପ୍ରବାସୀ ଫେରି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି।
ପ୍ରବାସୀ ଆସିବା ପାଇଁ ଆମେ ପ୍ରଥମେ ସେମାନଙ୍କର ଲେଖି ପଠେଇଥିଲୁ, ମେଡ଼ିକାଲକୁ ଦେଇଥିଲୁ। ଆଉ ଆର୍ଆଇଙ୍କୁ ମଧ୍ୟ ମୁଁ 90 ଲୋକଙ୍କର କରିଛି, ବାହାରେ ଅଛନ୍ତି ବୋଲେ ତାଙ୍କର ରଖିଥିଲି 90 ଲୋକଙ୍କର। ଆଉ ସେମାନଙ୍କର ପଞ୍ଜୀକରଣ ମଧ୍ୟ କରାଇଛୁ, ଆର୍ଆଇଙ୍କୁ ଦେଇଛୁ ପଞ୍ଜୀକରଣ କରିକରି। ଆଉ ସେମାନେ ଆସିଲେ ଆମେ ତାଙ୍କୁ ବୁଝାଉଛୁ କ୍ୱାରେଣ୍ଟାଇନରେ ରହିବା ପାଇଁ। ସେମାନେ କ୍ୱାରେଣ୍ଟାଇନରେ ଯାଇ ରହୁଛନ୍ତି। ରହିଲେ ସେମାନଙ୍କର ଆମେ ପଞ୍ଜୀକରଣ ସେମାନଙ୍କର ରେଜିଷ୍ଟ୍ରେସନ କରାଉଛୁ। ଆଉ ସେମାନଙ୍କୁ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଆଉ ସଫାସୁତୁରା ହେଇ ରୁହନ୍ତୁ।
ଯେଉଁମାନେ ଆସିଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ବାହାରୁ ଆସିଛନ୍ତି, ସେମାନଙ୍କୁ ବି କ୍ୱାରେଣ୍ଟାଇନରେ ରହିବାକୁ କହିଛୁ। ପରୀକ୍ଷା କରିବା ପାଇଁ 104କୁ ଫୋନ୍ କରିକିରି ପଠେଇଛୁ। ଆଉ ଯେଉଁମାନେ ଆସିବେ ବାହାରୁ, ସେମାନଙ୍କର ସମସ୍ତ ରିପୋର୍ଟ ଦେଇଛୁ, ପଞ୍ଜୀକରଣ କରେଇଛୁ। ଆଉ ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର, ଥଣ୍ଡା ହେଉଛି, ସେମାନଙ୍କୁ ବି ସେମାନଙ୍କ ରିପୋର୍ଟ ଦେଇଛୁ, ତାଙ୍କୁ ବି ମେଡ଼ିକାଲ ପଠାଉଛୁ।
ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବିନୀତ ଅନୁରୋଧ, ସେମାନେ ଆସି ସରକାରଙ୍କର ନିର୍ଦ୍ଧାରିତ ସଙ୍ଗରୋଧ କେନ୍ଦ୍ରରେ ରହି ସଙ୍ଗରୋଧ କେନ୍ଦ୍ରର ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଏ ମହାମାରୀରୁ ରକ୍ଷା ପାଇବା ପାଇଁ 21 ଦିନ ବା 28 ଦିନ ଯାହା ସରକାର ଧାର୍ଯ୍ୟ କରିଛନ୍ତି ସେଥିରେ ରହି ନିଜ ନିଜ ଘରକୁ ଫେରିବା ପାଇଁ। ସମସ୍ତେ କରୋନା ମହାମାରୀର ଯୁଦ୍ଧରେ ପ୍ରତ୍ୟେକ ଜଣେ ଜଣେ ଯୋଦ୍ଧା ହେଇ ଲଢ଼େଇ କରିବା ପାଇଁ ମୋର ଅନୁରୋଧ ଏବଂ ନିୟମ କାନୁନ ମାନିବା ପାଇଁ ମୋର ଅନୁରୋଧ।
ବର୍ତ୍ତମାନ ସୁଦ୍ଧା ମାର୍ଶାଇ ପଞ୍ଚାୟତ ସମିତି ଅଣ୍ଡରରେ 85 ଗୋଟି କୋଡ଼ନ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାଯାଇଛି। ସେଥିରେ ଅଦ୍ୟାବଧି 320 ଲୋକ ବାହାରୁ ପ୍ରବାସୀ ଓଡ଼ିଆ ଆସି ରହୁଛନ୍ତି। ଆଉ ସେମାନଙ୍କର ଖାଇବା ପିଇବା ରହିବା ସହିତ କିଟ୍, ସରକାରଙ୍କର ଧାର୍ଯ୍ୟ କରାଯାଇଥିବା କିଟ୍ ସବୁ ତାଙ୍କୁ ଯୋଗାଇ ଦିଆଯାଇଛି। ତତ୍ସହିତ ସେଣ୍ଟରମାନଙ୍କରେ ବୁଲି ଲୋକଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ଗ୍ରହଣ କରାଯାଇଛି, ଠିକ୍ ସମୟରେ ଠିକ୍ ଜିନିଷ ମିଳୁଛି କି ନା ନାହିଁ।
ମାର୍ଶାଘାଇ ବ୍ଲକର କେତେକ ସଙ୍ଗରୋଧ କେନ୍ଦ୍ରମାନଙ୍କରେ ସଙ୍ଗରୋଧ ନିୟମ ଭଙ୍ଗ କରିଥିବା ଅଭିଯୋଗ ଆସିବା ପରେ ସମସ୍ତ କେନ୍ଦ୍ରରେ 144 ଧାରା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ।
ମାର୍ଶାଘାଇ ବ୍ଲକର 18 ଗୋଟି ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପ୍ରସ୍ତୁତ କରିଥିଲୁ। 320 ପ୍ରବାସୀ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଆସି ଅବସ୍ଥିତ ହୋଇଛନ୍ତି। ସେମାନଙ୍କୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସୁବିଧା ଏବଂ ସୁଯୋଗ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଯିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ ଆଉ ଦେଖିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଏଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ରାଧାଦେଇପୁର ଗ୍ରାମ ପଞ୍ଚାୟତରେ। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଇଏ ପଞ୍ଚାୟତ କେତେ ପ୍ରସ୍ତୁତ ବା ଏଠାକାର ସରପଞ୍ଚ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ କେତେ ଦୂର ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି, ଆସନ୍ତୁ ପଞ୍ଚାୟତର ସ୍ଥିତି ପରଖିବା।
କରୋନାକୁ ନେଇ ଏବେ ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ। ଏପଟେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଜିଲ୍ଲାକୁ ପ୍ରବାସୀଙ୍କ ଆଗମନ ହେଲାଣି। ଏନେଇ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରସ୍ତୁତ ହୋଇ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କାରଣ ପ୍ରବାସୀ ଫେରିଲେ ପ୍ରଥମେ ରହିବେ ଏହି ସଙ୍ଗରୋଧ କେନ୍ଦ୍ରରେ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ। 15ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5100। ପଞ୍ଚାୟତର 8ଟି ସ୍ଥାନରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରବାସୀ ଓଡ଼ିଆଙ୍କ ପାଇଁ ଏହିସବୁ ସଙ୍ଗରୋଧ କେନ୍ଦ୍ରରେ ବେଡ୍ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ରଖାଯାଇଛି। ଏହାସହ ବିଦ୍ୟୁତ୍, ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି।
138 ଅଛନ୍ତି ପଞ୍ଜୀକୃତ ବାହାର ଶ୍ରମିକ। ସେଥିରେ ସୁରତ ଅଧିକ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ବି କିଛି ଅଛନ୍ତି। ଏବେ ସୁଦ୍ଧା 4 ଶ୍ରମିକ ଫେରିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସେଣ୍ଟରରେ ଆମେ ରଖିଛୁ। 7ଟି ସେଣ୍ଟର ପ୍ରସ୍ତୁତ ଅଛି।
ଡିଷ୍ଟାନ୍ସ ରଖି ମାସ୍କ ପିନ୍ଧି ଆଉ ହାତରେ ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିକିରି ତାଙ୍କୁ ସେଇଠୁ ଆମେ ତାଙ୍କ ଜାଗା ଦେଖେଇଦେବୁ, ଯେଉଁଠି ଆମେ ତାଙ୍କ ପାଇଁ ସବୁ କରିଛୁ, ବେଡ଼୍ ସଜା ହେଇଛି, ସେମାନେ ଆସି ରହିବେ। ତାଙ୍କର ସକାଳୁ ଉଠିକି ସେମାନେ ବ୍ରସ୍ କଲେ ତାଙ୍କ ବ୍ରସ୍, ପେଷ୍ଟ ସବୁ ସାନିଟାଇଜ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି।
ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପୁରା ଟଏଲେଟ୍ ଆଉ ୱାଟର ସପ୍ଲାଏ ସବୁଯାକ ଟିଏମ୍ସିରେ ପୁରା ରହିଛି। ଆଉ ତାଙ୍କୁ ବି ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ୍ ରହିଛି, ସମସ୍ତେ ବି ଭଲ ସୁବିଧାରେ ଅଛନ୍ତି। ସକାଳେ ତାଙ୍କୁ ଜଳଖିଆ ଦିଆଯାଉଛି, ଆମର ଯାହା ଦିଆଯିବା କଥା। ଖରାବେଳେ ଆମର ଖାଇବାକୁ ଦିଆଯାଉଛି। 4ଟା ବେଳେ ବି ସ୍ନାକ୍ସ ଆଉ ଯାହା ସରକାର ନିୟମ ମୁତାବକ ଯାହା ଦେବା କଥା ଦିଆଯାଉଛି। ରାତିରେ ବି ତାଙ୍କୁ ଖାଇବାକୁ ଦିଆଯାଉଛି।
ଏହା ମଧ୍ୟରେ ବିଭିନ୍ନ ରାଜ୍ୟରୁ ପଞ୍ଚାୟତକୁ ଫେରିଥିବା 5 ଜଣ ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଏହା ବାଦ ଆସିବାକୁ ଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ଗ୍ରାମବାସୀ ଓ ସ୍ଥାନୀୟ ଯୁବକମାନେ ମଧ୍ୟ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ କରାଯିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ରହି ଏସବୁ ତଦାରଖ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରବାସୀଙ୍କ ରହିବା, ଖାଇବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି ପଞ୍ଚାୟତ ସରପଞ୍ଚ କହିଛନ୍ତି।
ଯାହା ଆମ ଦ୍ୱାରା ହେଉଛି ସେଇଟା ଆମେ କରୁଛୁ। ଆମ ସରପଞ୍ଚ ବି ଆସିକି ସବୁ ତାଙ୍କର ସାନିଟାଇଜ୍ କରିଛନ୍ତି। ଯାହା ଯାହା ଜିନିଷ ଆବଶ୍ୟକ ସେମାନଙ୍କର ଜିନିଷ ସବୁ ଏଠି ରହିଛି। ଯେ ଆସି ରହିଲା ପରେ ସେମାନଙ୍କୁ ଯେମିତି ଭଲ ବ୍ୟବହାର ଦେଖେଇ ସେମାନେ କେମିତି ଖାଇଲେ, କେମିତି ଖାଇବା ପିଇବା ତାଙ୍କର କ'ଣ ଅସୁବିଧା ହେଉଛି, ସେଗୁଡ଼ା ସବୁ ଆମେ ବୁଝିବା ପାଇଁ ସମସ୍ତେ ଅଛୁ। ଆଶା, ଅଙ୍ଗନବାଡ଼ି, ଆମର ଏନ୍ଏମ୍ ଦିଦି ଅଛନ୍ତି, ସିଏ ବି ଆସି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝୁଛନ୍ତି।
ମୁଁ 8ଟି ସେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ପୁରା ରେଡ଼ି ଅଛି, କାହିଁକିନା ସେଠି ରହିବା ପାଇଁ ସବୁ ପ୍ରକାର ମୋର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ମିନିମମ୍ 120 ବେଡ଼୍ ବି ରେଡ଼ି ଅଛି। 21 ଦିନ ରହିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 21 ଦିନ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ। ତାପରେ ତାଙ୍କ ଖାଦ୍ୟପେୟ ଯେଉଁ ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେଇ ହିସାବରେ ଆମେ ତାଙ୍କୁ ଦେବୁ।
ଇଏ ଥିଲା ରାଧାଦେଇପୁର ପଞ୍ଚାୟତର ବ୍ୟବସ୍ଥା। ନିହାତି ଭାବରେ ଆମେ କହିବା, ଯେହେତୁ ଏ ପଞ୍ଚାୟତର ପଶ୍ଚିମବଙ୍ଗ ଏବଂ ସୁରତରୁ ଅଧିକ ପ୍ରବାସୀ ଓଡ଼ିଆମାନେ ଫେରିବାର ଅଛନ୍ତି, ତେଣୁ ଏ ନେଇ ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ପ୍ରାୟ 7 ଗୋଟି କେନ୍ଦ୍ରରେ ସଙ୍ଗରୋଧର ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସରପଞ୍ଚ ନିଜେ ବିଶୋଧନୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ମୋଟାମୋଟି ଭାବରେ କହିବା, ରାଧାଦେବପୁର ପଞ୍ଚାୟତ କୋଭିଡ-19କୁ ମୁକାବିଲା କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେବପୁର ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ବୟସ ଅସ୍ତଗାମୀ, କିନ୍ତୁ ସଂଘର୍ଷ ଏବେ ବି ଜାରି ରହିଛି। ପରିଣତ ବୟସରେ ଚାଲିଛି ବଞ୍ଚିବା ପାଇଁ ସଂଗ୍ରାମ। ସତେ ଯେମିତି ଜୀବନ ଯୁଦ୍ଧରେ ସମରାଙ୍କ ପାଖରେ ହାରିଯାଇଛି ସମୟ। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଶିଳ୍ପଡ଼ା ଗାଁର। 80 ବର୍ଷ ବୟସରେ ବି ସମରା ବଡ଼ନାୟକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଖଣ୍ଡେ ଘର ଅଛି, ନା ଅଛି ପେଟକୁ ମୁଠାଏ ଦାନା। ଏଭଳି ଜୀବନ ଯନ୍ତ୍ରଣା ଦିନେ କି ଦୁଇ ଦିନର ନୁହେଁ, ସବୁଦିନର। ସ୍ତ୍ରୀ ପର କରି ଚାଲିଯାଇଥିବା ବେଳେ ତିନି ପୁଅଙ୍କ ଅବସ୍ଥା ବି ଶୋଚନୀୟ। ତେଣୁ ବୁଢ଼ା ବାପାକୁ ସାହାରା ଦେବା ପାଇଁ ସମସ୍ତେ ଅସମର୍ଥ। ସମରାଙ୍କୁ କେବଳ 700 ଟଙ୍କା ସହାୟତା ଦେଇ ନୀରବ ରହିଛି ପ୍ରଶାସନ। ବୁଲେଟିନରେ ସମୟ ସରିଛି। ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।